ମୟୂରଭଞ୍ଜ ମାଟିର ଶହୀଦ ବୀରପୁତ୍ର ନନ୍ଦୁରାମ ସୋରେନଙ୍କୁ ଶହେ ସଲାମ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ମାଟିର ଶହୀଦ ବୀରପୁତ୍ର ନନ୍ଦୁରାମ ସୋରେନଙ୍କ କଥା। ଚୀନ ସହିତ ସଂଘର୍ଷରେ ଶହୀଦ ହେଇଥିବା ନନ୍ଦୁରାମ ସୋରେନଙ୍କୁ ଆଜି ରାଇରଙ୍ଗପୁର ଠାରୁ ରାଜସ୍ୱ ସମ୍ମାନ ସହିତ ତାଙ୍କର ପ୍ରକୃତ ବାସସ୍ଥଳୀ ବଡ଼ଚମ୍ପୁଆକୁ ଅଣାଯାଇଥିଲା। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ପୁଷ୍ପମାଳ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ସମସ୍ତ ଦଳୀୟ ନେତା ମଧ୍ୟ ଉପସ୍ଥିତ ଥିଲେ, ଯେପରି ସୁଦାମ ମାରଣ୍ଡି, ଡକ୍ଟର ଦେବାଶିଷ ମାରଣ୍ଡି, SP, DSP, collector Babu Mohapatra, Kandra Soren, ସମସ୍ତ ଦଳୀୟ ନେତା ଉପସ୍ଥିତ ଥାଇ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଯେଉଁ ଆମର ରାଜସ୍ୱ ବିଧିବିଧାନ ଅଛି, ସେହି ଅନୁସାରେ ରାଜସ୍ୱ ବିଧିବିଧାନ ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା ଚାଲିଛି। ଆପଣମାନେ ଦେଖୁଥିବେ କିପରି ଲୋକଙ୍କର ସୁଅ ଛୁଟୁଛି ଓ ଚାରିଆଡ଼େ "ନନ୍ଦୁରାମ ଅମର ରହେ" ବୋଲି ଚିତ୍କାର କରି ଲୋକ ସମସ୍ତେ କହୁଛନ୍ତି, "ବୀରପୁତ୍ର ନନ୍ଦୁରାମ ଅମର ରହେ, ଅମର ରହେ।" ସବୁ ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବୀରପୁତ୍ର ନନ୍ଦୁରାମ ସୋରେନଙ୍କୁ ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି ସମସ୍ତେ। ଦେଖୁଥିବେ ଆପଣମାନେ, ଯେଉଁ ରାଜସ୍ୱ ବିଧିବିଧାନ ରହିଛି, ସେହି ବିଧିବିଧାନ ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ମୟୂରଭଞ୍ଜରୁ କାର୍ତ୍ତିକ ନାୟକ ଓ ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।